ମାଓପ୍ରବଣ ଅଞ୍ଚଳରେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ଅନେକ ଯୋଜନାମାନ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ନୂଆ ମାଳପଡ଼ା ପଞ୍ଚାୟତର ପୋରଟିପଡ଼ା ଗାଁରେ ଦେଖିବାକୁ ମିଳିଛି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଚାରିଜଣ ପ୍ରାଥମିକ ଶିକ୍ଷକଙ୍କ ହାତରେ ଚାଲିଛି ହାଇସ୍କୁଲ। ଖାଲି ସେତିକି ନୁହେଁ, ତିନୋଟି କ୍ଲାସରୁମ୍ ଥିବାବେଳେ ଚାରିଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନୂଆପଡ଼ା ସଦର ମହକୁମାଠାରୁ ପ୍ରାୟ 130 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ନୂଆ ମାଳପଡ଼ା ପଞ୍ଚାୟତର ପୋରଟିପଡ଼ା ଗାଁ। ଅବ୍ୟବସ୍ଥାରେ ଚାଲିଛି ଏହି ଗାଁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଚାରିଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ବିଜ୍ଞାନ, ଇଂରାଜୀ, ଗଣିତ, କମ୍ପ୍ୟୁଟର ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଦିନକୁ ଦିନ ଛାତ୍ର ସଂଖ୍ୟା କମିବାରେ ଲାଗିଛି। ଫଳରେ ଅଭିଭାବକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର।
ଏଇଟା ହେଲା ପୋଟିପଡ଼ା ଇଏ ସ୍କୁଲ ଆଜ୍ଞା। ଏଇ ସ୍କୁଲରେ ଆମେ ଚାରିଜଣ ଏବେ ଶିକ୍ଷକତା ଏନେ କାମ କାର୍ଯ୍ୟ ନିଭାଉଛୁ ଏବଂ ଏନେ ସେକେଣ୍ଡାରୀ ସ୍କୁଲର କୌଣସି ସବଜେକ୍ଟ ଟିଚର୍ କିମ୍ବା ସ୍କୁଲ ଷ୍ଟାଫ୍ ଏନେ କିଛି ପୋଷ୍ଟିଂ ହେଲା। ଆମେ ସେମାନଙ୍କର କାର୍ଯ୍ୟ ସବୁ ପାଠପଢ଼ା ଆମେ ବୁଝାଉଛୁ ଆରୁ ଆମକୁ ବହୁତ ସମୟ ଦେବାକୁ ପଡ଼ୁଛି, ଅଧିକ ସମୟ ଆମକେ ଖଟବାକୁ ପଡ଼ୁଛି ଏବଂ ଆମକେ ଏମିତି ଆମେ ଚାରିଜଣ ଷ୍ଟାଫ୍ ଅଛୁଁ, ଆମକେ କେବେ ବି ଆମକେ ଦିନେ ବି ଭଲ ରେଷ୍ଟ ନି ମିଲବାର୍। ସେଥିର୍ଲାଗି ଆମେ ଆରୁ ଅନ୍ୟ ଶିକ୍ଷକମାନେ ଯେତେ କି ସେକେଣ୍ଡାରୀ ସ୍କୁଲରୁ ଷ୍ଟାଫ୍ ମାନେ ଆସିତେ ବୋଲେ ଆମକେ ଟିକେ ରିଲାକ୍ସ ବି ହେତା।
ଦଶମ ଶ୍ରେଣୀର ପିଲାମାନେ ଭଲ ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ସେହିପରି ପ୍ରଥମରୁ ଦଶମ ଶ୍ରେଣୀ ପାଇଁ କେବଳ ତିନୋଟି ଶ୍ରେଣୀଗୃହ। ନୂତନ ଭାବେ ନିର୍ମିତ ହେଉଥିବା ବିଦ୍ୟାଳୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିଚାଳନା କମିଟି ଅନେକ ସମୟରେ ଶିକ୍ଷକ ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ରଙ୍କୁ ପଚାରିବାରୁ ବର୍ତ୍ତମାନ ଶିକ୍ଷକମାନଙ୍କ ଚୟନ ପ୍ରକ୍ରିୟା ଚାଲିଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆମର ସ୍କୁଲରେ ଖାଲି ଟିଚର୍ ନାଇଁନ, ଖାଲି ପ୍ରାଇମେରୀ ସ୍କୁଲର ଟିଚର୍ ଅଛନ୍ ଯେ ଆମକେ ଟିକେ ପଢ଼ାସନ୍। କ୍ଲାସ୍ ରୁମ୍ ବି ନାଇଁନ ଆମର, ଖାଲି ତିନିଟା କ୍ଲାସ୍ ରୁମ୍ ଅଛେ। ସେଥିରେ 10ରୁ 1 ଠାରୁ ଦଶମ ଶ୍ରେଣୀ ପଢ଼ୁଁ। ଟିଚର୍ ମାନଙ୍କ ଅଭାବ। ଏବେ ପରୀକ୍ଷା ଆମର ଆସିଗଲାନ ପାଖକେ, ଟିକେ ଟିକେ ପଢ଼୍ସୁଁ ଆମେ ଜାଣିଲା ଏତ୍କି। ହାଇସ୍କୁଲର ଟିଚର୍ ନାଇଁନ, ଖାଲି ପ୍ରାଇମେରୀର ଟିଚର୍ ମାନେ ଅଛନ୍।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ 140 ଛାତ୍ରଛାତ୍ରୀ ଅଛନ୍ତି। ଆଉ ମୋଟାମୋଟି ଦେଖିବାକୁ ଗଲେ ଆମ ତିନୋଟି କୋଠରୀ ରହିଛି, ସେଥିରେ ଏନଗେଜ୍ ହୋଇକି ମାନେ ଦୁଇ ଦୁଇଟା ତିନି ତିନିଟା ଶ୍ରେଣୀକି ନେଇକି ପାଠ ପଢ଼ା ହୁଏ। ଆଉ ପ୍ରାଇମେରୀ ସ୍କୁଲର ଯେତେ ଟିଚର୍ ମହୋଦୟମାନେ ଅଛନ୍ତି, ସେମାନେ ହିଁ ଦଶମ କ୍ଲାସ୍କୁ ପାଠ ପଢ଼ାଉଛନ୍ତି। ହଁ, ମୁଁ ଭାବିବାକୁ ଗଲେ ଏ ସ୍କୁଲରେ ତ ମାଟ୍ରିକର ହାଇସ୍କୁଲର ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବେ କେମିତି? ମାନେ ଏପର୍ଯ୍ୟନ୍ତ କ୍ଲାସ୍ରେ ଟିଚର୍ ନାହିଁ ଯେ ଆଗକୁ ବୋର୍ଡ଼ ଅଛି, ବୋର୍ଡ଼ରେ ପରୀକ୍ଷାରେ ପାସ୍ କରିବେ କେମିତି? ଯେ ଏହା ପ୍ରତି ସରକାର, ଆମର ସରକାର ନବୀନ ପଟ୍ଟନାୟକକୁ ସିଧା ମୁଁ ପ୍ରଥମ କହୁଛି କି ସେ ଏଇ ପୋଟିପଡ଼ା ଉନ୍ନତ ବିଦ୍ୟାଳୟକୁ, ହାଇସ୍କୁଲକୁ ଟିଚର୍, ସବଜେକ୍ଟ ପ୍ରତି ଗୋଟାଏ ଟିଚର୍ ଏବଂ ପିଟି ମାଷ୍ଟର ଦେଲେ ଏହି ସ୍କୁଲ ଉନ୍ନତ ହେବ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।